ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଅନୁକୂଳ ହୋଇଛି। ଏଥିସହ କନ୍ୟା ମାତାପିତା ଚୟନ ହେବା ସହ ଯାତ୍ରା ଆୟୋଜନ ପାଇଁ ପାଣ୍ଠି ସଂଗ୍ରହ ଅଭିଯାନଟି ଆରମ୍ଭ ହୋଇଛି। ଏହି କ୍ରମରେ ସମ୍ବଲପୁର ସହରର ସମସ୍ତ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଥାଳ ଉଠା କାର୍ଯ୍ୟକ୍ରମ ସହ ପାଣ୍ଠି ସଂଗ୍ରହ ଅଭିଯାନଟି ଶୁଭାରମ୍ଭ ହୋଇଛି। ଏହି କ୍ରମରେ ସମ୍ବଲପୁର ନନ୍ଦପଡ଼ାସ୍ଥିତ ବମବରାଡ଼ ବାଲୁକେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ମଧ୍ୟ ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ଥାଲ ଉଠା କାର୍ଯ୍ୟକ୍ରମ ସମାପିତ ହେବା ସହ କନ୍ୟା ମାତାପିତା ଚୟନ ସହ ପାଣ୍ଠି ସଂଗ୍ରହ ଅଭିଯାନଟି ଆରମ୍ଭ କରାଯାଇଥିଲା। ବାଲୁକେଶ୍ୱର ବାବା ମନ୍ଦିରଠାରେ ଏନେଇ ବିଶେଷ ପୂଜାର୍ଚ୍ଚନା କରାଯିବା ସହ ଚଳିତ ବର୍ଷର କନ୍ୟା ମାତାପିତା ଚୟନ କରାଯାଇଥିଲା। ଚଳିତ ବର୍ଷ ସମ୍ବଲପୁର ଗୋଲବଜାର ନିବାସୀ ଶ୍ରୀ ଗିରୀଶ ପଟେଲ ବାଲୁକେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରାରେ କନ୍ୟା ମାତାପିତା ଭାବେ ଦାୟିତ୍ୱ ସମ୍ପାଦନ କରିବେ ଏବଂ ଏହି ଥାଲ ଉଠା ଏବଂ କନ୍ୟା ଚୟନ ସହ ପାଣ୍ଠି ସଂଗ୍ରହ ଅଭିଯାନ ପରିପ୍ରେକ୍ଷୀରେ ଆଜି ଅନୁଷ୍ଠିତ ବିଶେଷ କାର୍ଯ୍ୟକ୍ରମରେ ସେ ତାଙ୍କ ଧର୍ମପତ୍ନୀଙ୍କ ସହ ବାଲୁକେଶ୍ୱର ବାବା ମନ୍ଦିରଠାରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବାଲୁକେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ସବୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
बालुकेश्वर बाबा की, बमबराड़ बालुकेश्वर बाबा की, बमबराड़ बालुकेश्वर बाबा की।
ଭାଗ୍ୟଶାଳୀ, ଭାଗ୍ୟବାନ ମୁଖ୍ୟ ନିଜେ ମନେ କରୁଛେ। ବହୁତ ଦିନ ହେଲା ମନ ଭିତରେ ଗୋଟେ ଇଚ୍ଛାଟେ ଥିଲା। ଏ ବର୍ଷ ଗୋଟେ ସୁଯୋଗ ଆଇଛେ, ସମୟ ଆଇଛେ, ତାକର ଲୀଳା ଆଉ ମୋତେ ଗୋଟେ ମା ଜଗତଜନନୀ ପାର୍ବତୀଙ୍କର ପିତା ହେବା ଲାଗି ସୁଯୋଗ ମିଳିଛେ। ବହୁତ ଖୁସି ଅଛେ। ଆଉ ମୁଇଁ ମୋର ଆତ୍ମାରୁ ପୁରା ସମସ୍ତଙ୍କୁ, ପଡ଼ାର ଯେନ୍ ଯାତ୍ରା କମିଟି ଅଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ବାକି ମାଙ୍କର ଇଚ୍ଛା ନିଶ୍ଚିତ ଭାବରେ ଆମେ ମାନେ ଭଲ୍ କରି ଆମେ ଏଇଟାକୁ ପୁରା କରୁ ବୋଲିକିରି। ଯେନ୍ତା ବିବାହ ସେନ୍ତା ବିବାହ କର୍ମା ଜୋର ନିଶ୍ଚିତ ଭାବରେ ଭଲ ଭାବରେ ମାଙ୍କର ଆଶୀର୍ବାଦ। କହିଲି ନା ମୁଇଁ ସେ କଥାଟା, ମାର ଯେନ୍ତା ଆଶୀର୍ବାଦ ସେନ୍ତା ହେବା।
ଆଜି ଦେଖୁନ୍, ଆମର ଯେହେତୁ ଅକ୍ଷୟ ତୃତୀୟା, ଆମର ପରମ୍ପରା ଅନୁସାରେ ଶୀତଳ ଷଷ୍ଠୀର ଆଜି ଆଦ୍ୟ ପର୍ବ ଆମେ କହୁ। ଆମର ଏଇ ପରମ୍ପରା ଅନୁସାରେ ଆଜି ଶିବଙ୍କ ଠାରେ ପୂଜା ଅର୍ଚ୍ଚନା ସାରିକି ଆମେ ପ୍ରଥମେ ପାଣ୍ଠି ସଂଗ୍ରହ ଆରମ୍ଭ ହୁଏ ଶୀତଳ ଷଷ୍ଠୀ ଯାତ୍ରା ପାଇଁ। ଯେମିତି ବହୁ ଆଡ଼ମ୍ବରପୂର୍ଣ୍ଣ ହିସାବରେ ଏ ବର୍ଷ ଶୀତଳ ଷଷ୍ଠୀ ଯାତ୍ରା ହେବ, ଆପଣ ଏଇ ଆଦ୍ୟ ପର୍ବରୁ ଦେଖିକି ଅନୁମାନ କରିପାରୁଥିବେ। ଯେହେତୁ ବିଗତ 2 ବର୍ଷ ହେଲା ଶୀତଳ ଷଷ୍ଠୀ ଯାତ୍ରା ବାହାରୁନି, ତ ସେଥିପାଇଁ ଏ ବର୍ଷ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଶୀତଳ ଷଷ୍ଠୀ ଯାତ୍ରା କମିଟିର ସବୁ କର୍ମକର୍ତ୍ତାଙ୍କ ମଧ୍ୟରେ ବି ଉତ୍ସାହ ଉଦ୍ଦୀପନା ଭରି ରହିଛି। ଆପଣ ଦେଖୁଥିବେ ଲୋକ କେତେ ଅଛନ୍ତି। ଗହଳିପୂର୍ଣ୍ଣ ବାତାବରଣରେ ଆଜି ଥାଳ ଉଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ପାଣ୍ଠି ସଂଗ୍ରହର କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଗଲାଣି।
ସେହିଭଳି ଝାଡ଼ୁଆପଡ଼ାସ୍ଥିତ ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ମଧ୍ୟ ଲୋକନାଥ ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ଥାଲ ଉଠା କାର୍ଯ୍ୟକ୍ରମ ସମାପିତ ହେବା ସହ ଚଳିତ ବର୍ଷର କନ୍ୟାଦାନ କରିବା ପାଇଁ କନ୍ୟା ମାତାପିତା ଚୟନ କରାଯାଇଥିଲା ଏବଂ ଏହି ଥାଲ ଉଠା କାର୍ଯ୍ୟକ୍ରମ ପରେ ପରେ ପଡ଼ାର ମୁରବୀ ଏବଂ ଶୀତଳଷଷ୍ଠୀ ଯାତ୍ରା କମିଟି ଝାଡ଼ୁଆପଡ଼ାର ସଦସ୍ୟମାନେ ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ଥାଲ ଧରି ଝାଡ଼ୁଆପଡ଼ା ଅଞ୍ଚଳ ପରିକ୍ରମା କରିଥିଲେ ଏବଂ ଆଜି ଝାଡ଼ୁଆପଡ଼ା ସ୍ଥିତ ଲୋକନାଥ ବାବାଙ୍କ ମନ୍ଦିରଠାରେ ଅନୁଷ୍ଠିତ ଥାଲ ଉଠା କାର୍ଯ୍ୟକ୍ରମରେ ଶୀତଳଷଷ୍ଠୀ ଯାତ୍ରା କମିଟି ଝାଡ଼ୁଆପଡ଼ାର ସବୁ ସଦସ୍ୟମାନଙ୍କ ସମେତ ଝାଡ଼ୁଆପଡ଼ାର ସବୁ ମୁରବୀ ଶ୍ରେଣୀର ଲୋକମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ କନ୍ୟା ମାତା ପିତା ଏବଂ ଶୀତଳଷଷ୍ଠୀ ଯାତ୍ରା କମିଟିର ସଦସ୍ୟମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
କୋଭିଡ କଟକଣା ଲାଗି 2 ବର୍ଷ ହେଲା ପ୍ରାୟ ଶିବ ମହାପ୍ରଭୁ ନିଜର ପଡ଼ାରେ ବିବାହ ହେଇଥିଲେ। ଇଥର ଯୁଗଳ ଦର୍ଶନ ଲାଗି ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶା, ଓଡ଼ିଶାର ଲୋକମାନେ ଡାକିଛନ୍ ଯୁଗଳ ଦର୍ଶନ କରବାର୍ ଲାଗି। ଆଉ ତିନି ପଡ଼ାର ଯାତ୍ରା ଜାକ ଜମକରେ ହେବା ବୋଲି ଆମେ ଆଶା କରୁଛୁ। ଆଉ ସମ୍ବଲପୁରବାସୀ ବି ଚାହୁଁଛନ୍ ଯେ ଶିବ ପାର୍ବତୀଙ୍କର ଯୁଗଳ ଦର୍ଶନ ପୁରା ଧୁମଧାମରେ ପାଳନ କରାଯିବା ବୋଲି, ଆଉ ସବକର ଆଶା ଆଉ ବିଶ୍ୱାସ।
ଆଜି ପରମ୍ପରା କ'ଣ ଥିଲା?
ଆଜି ଅକ୍ଷି ତୃତୀୟା। ଅକ୍ଷି ତୃତୀୟାରେ କନ୍ୟା ପିତାମାତା ଚୟନ କରାଯାଏସି। ସୁନୀଲ ଅଗରୱାଲ ଅଛନ୍ କନ୍ୟା ପିତା ଆଉ କବିତା ଦେବୀ ଅଗରୱାଲ ହଉଛନ୍ କନ୍ୟା ପିତାମାତା। ପାର୍ବତୀଙ୍କର ମା ହେଇଛନ୍ ଆଉ ସେ କ୍ଷେତ୍ରାଜପୁର ନିବାସୀ ଯେହେତୁ ଝରପଡ଼ାର ତିନି ପଡ଼ାର ଆଜି କନ୍ୟା ପିତାମାତା ଚୟନ ଆସି ଆଉ ଥାଲ ଉଠ୍ସି। ଥାଲ ଉଠିଲା ଭିତରୁ କିଛି କଲେକ୍ଟ ଯାଇକିରି ଘର ଘର ଥାଲରେ ଆସି ସେଦିନୁ ଏଇ ଶୀତଳ ଷଷ୍ଠୀ ଶୁଭାରମ୍ଭ।
କଥା ମୋର ଲାଗି ବହୁତ ବଡ଼ ସୌଭାଗ୍ୟର କଥା ଏଇଟା। ଆଉ ମୁଁ ଧନ୍ୟବାଦ ଦେଉଛି ଆମ ଝରୁଆବାଡ଼ି ଝରୁଆପଡ଼ା ପିଲାମାନଙ୍କୁ, ମାନେ ଲୋକମାନଙ୍କୁ ଯେ ମୋତେ ଏଇ ସୁଯୋଗ ଦେଲେ। ଆଉ ପ୍ରଭୁଙ୍କ ଯାହା ଆଶୀର୍ବାଦ, ଏହା ବହୁତ ଭଲ ଲାଗୁଛି।
ସେହିପରି ସମ୍ବଲପୁର ସାକ୍ଷୀପଡ଼ାର ଶ୍ରୀ ଓମକାରେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ମଧ୍ୟ ସାକ୍ଷୀପଡ଼ା ଓମକାରେଶ୍ୱର ବାବା ମନ୍ଦିରଠାରେ ଚଳିତ ବର୍ଷର କନ୍ୟା ମାତାପିତା ଚୟନ କରାଯିବା ସହ ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ଥାଲ ଉଠିଛି ଏବଂ ଏହି ଥାଲ ଉଠା କାର୍ଯ୍ୟକ୍ରମରେ ଚଳିତ ବର୍ଷର କନ୍ୟା ମାତାପିତା, ବର ମାତାପିତାଙ୍କ ସମେତ ଓମକାରେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ଏବଂ ମନ୍ଦିର କମିଟିର ସଭାପତି, ସମ୍ପାଦକଙ୍କ ସମେତ ସାକ୍ଷୀପଡ଼ାର ବହୁ ବରିଷ୍ଠ ନାଗରିକମାନେ ଏଥିରେ ଉପସ୍ଥିତ ରହିଥିଲେ।
ସାକ୍ଷୀପଡ଼ା ସ୍ଥିତ ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଚଳିତ ବର୍ଷ ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ବାବାଙ୍କର ଶୁଭ ପରିଣୟ ଜଗତ ଜନନୀ ମାତା ପାର୍ବତୀଙ୍କର ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଜି ପବିତ୍ର ଲଗ୍ନ ଅକ୍ଷି ତୃତୀୟାରେ ଓଙ୍କାରେଶ୍ୱର ବାବା ଏବଂ ଜଗତ ଜନନୀ ମାତା ପାର୍ବତୀଙ୍କର ଥାଲ ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶିବ ପିତା ମାତା ଭାବରେ ଶ୍ରୀମତୀ ଉମା ମେହେର ଏବଂ ତାଙ୍କର ସ୍ୱାମୀ ଶ୍ରୀ ବିଶ୍ୱନାଥ ମେହେର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି ଏବଂ ସେହିପରି ଭାବରେ ଜଗତ ଜନନୀ ମାତା ପାର୍ବତୀଙ୍କର ମାତା ପିତା ଭାବରେ ସଞ୍ଜୀବ କୁମାର ଷଡ଼ଙ୍ଗୀ ସୌଭାଗ୍ୟ ପ୍ରାପ୍ତ କରିକିରି ଆଜିକା ଥାଲ ଉଠା କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ବାବା ମନ୍ଦିର କମିଟିର ସଭ୍ୟ ସଭ୍ୟା ସମସ୍ତ ଉପସ୍ଥିତ ରହିକରି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏ ଚଳିତ ବର୍ଷ ଶୀତଳ ଷଷ୍ଠୀ ଯାତ୍ରାର ମହା ଶାନ୍ତିପୂର୍ଣ୍ଣ ସହିତ ମହା ଆଡ଼ମ୍ବର ସହିତ ପାଳନ କରବାର୍ ଲାଗି ସମସ୍ତେ ଉତ୍ସୁକ ଅଛନ୍ତି ଏବଂ ଆଗାମୀ ଦିନରେ ଭଗବାନ ମାଆଙ୍କ ଠାରେ ପ୍ରାର୍ଥନା କରାଯାଉଛି ଯେ ଯାତ୍ରାଟା ଭଲ ଭାବରେ ନିଶ୍ଚିତ ରୂପରେ ସଫଳ କରାଯାଉ, ସମସ୍ତଙ୍କର ପ୍ରୟାସ ଚାଲୁଅଛି।
ସମ୍ବଲପୁର ସର୍ଲାସ୍ଥିତ ଶ୍ରୀ ଶ୍ରୀ ସର୍ଲେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ଏବଂ ଶିବ ବିବାହ ପାଇଁ ଆଜି ସର୍ଲେଶ୍ୱର ବାବାଙ୍କ ମନ୍ଦିରଠାରେ ଥାଲ ଉଠା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଥାଲ ଉଠା କାର୍ଯ୍ୟକ୍ରମରେ ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କୁ କନ୍ୟାଦାନ କରୁଥିବା କନ୍ୟା ମାତା ପିତା ଏବଂ ବର ମାତା ପିତାଙ୍କ ସମେତ ମନ୍ଦିର କମିଟି ଏବଂ ଶୀତଳଷଷ୍ଠୀ ଯାତ୍ରା କମିଟିର ସବୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଜି ମନ୍ଦିର ପରିସରରେ ଥାଲ ଉଠା କାର୍ଯ୍ୟକ୍ରମ ସହ ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ ଅଭିଯାନଟି ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ଆଗକୁ ଶୀତଳଷଷ୍ଠୀ ଯାତ୍ରାରେ ଶିବ ବିବାହ କରାଯିବା ସହ ସମସ୍ତ ପ୍ରକାର କାର୍ଯ୍ୟକ୍ରମଟି ରୀତିନୀତି ଅନୁସାରେ କରାଯିବ ବୋଲି ଥାଲ ଉଠା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କନ୍ୟା ମାତା ପିତା ଏବଂ ବର ମାତା ପିତାମାନେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ପ୍ରଧାନ, ସାକ୍ଷୀପଡ଼ା। ନାଇଁ, ହେନ୍ତେ ତ ନାଇଁ, ବାକି ଏଇଟା ତାଙ୍କର ଗାଁର ସମସ୍ତେ ଆସିକିରି ତାଙ୍କର ଗାଁକୁ ଆସିଲା ପରେ କହିଲେ, ଆଉ ସେନୁ ଚିନ୍ତା କଲୁ କି ନାଇଁ, ମୌକା ଗୋଟେ ମିଳିଲା, ଭାଗ୍ୟ ମିଳିଲା ବୋଲେ ସେଥିର୍ଲାଗି ଆମେ କଲୁ ସେଟା।
କେନ୍ତା କେନ୍ତା ପ୍ରସ୍ତୁତି କରିବେ ବୋଲି ଭାବିଛନ୍?
ପ୍ରସ୍ତୁତି ତ ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଏଇଟା, ହେନ୍ତେ କିଛି ଆଇଡ଼ିଆ ବିଷୟରେ ବିଶେଷ ନାହିଁ। ବାକି ଆମେ ଚେଷ୍ଟା କରମୁ କି ବାକି ସମସ୍ତଙ୍କର ସାଙ୍ଗେ କଥା ଲାଗିକିରି, ପଚରେଇକିରି ଯେନ୍ତେ ବେଟର୍ ହେବା ସେନ୍ତେ ହିସାବରେ କରବାର୍ ଲାଗି ଚେଷ୍ଟା କରମୁ। ଯେନ୍ତେ ଗୋଟେ ଝିଅକୁ ବାହା କରସନ୍, ତାଙ୍କର ସବୁ ଯେନ୍ତେ ସରଞ୍ଜାମ ଯେନ୍ତେ ସବୁ ନିଆ ଅଣା କରାହେଇସି, ସେ ହିସାବରେ କରବାର୍ ଲାଗି ଚେଷ୍ଟା କରମୁ ସବୁ ଜିନିଷର।
ଆପଣଙ୍କ ନାଁ କହିବେ?
ସନ୍ତୋଷିନୀ ପ୍ରଧାନ। ଆଉ ନାଇଁ, କେବେ ନାଇଁ, କେବେ ନାଇଁ ଭାବିଥାଇ।
କେବେ ଭାବିଥିଲେ ଯେ
ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହେଇଛୁ ଆଉ ବହୁତ ଖୁସି ଅଛୁ।
ଏଛିନି ଯେହେତୁ ଏଛିନି ଆପଣଙ୍କ ତମେ ଜଗତ ମାତାଙ୍କର ମାତା ହେବେ ତ କେନ୍ତା ଅନୁଭବ ଲାଗୁଛି?
ବହୁତ ଖୁସି ଲାଗୁଛେ ଆଉ ବହୁତ ଗର୍ବ ଅନୁଭବ କରୁଛୁ ଆଉ ମା ହେଇପାରିଛୁ। ଆଉ ଯେମିତି ଝିଅକୁ ବିହା କରସନ୍ ହେନ୍ତି ହିଁ କର୍ମୁ ସବୁ ଜିନିଷ ସରଞ୍ଜାମ।